Hello friends, welcome to my channel Lilima's Multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ଇନଷ୍ଟାଣ୍ଟ ଗୁଲାବ ଜାମୁନର ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଗୁଲାବ ଜାମୁନ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ଗୁଲାବ ଜାମୁନ ପାଉଡ଼ର, ଏଇ କପ୍ରେ 2 କପ୍ ଚିନି, ଅଳ୍ପ ଘିଅ, ଆବଶ୍ୟକ ଅନୁସାରେ କ୍ଷୀର ଆଉ ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିନେବା। 2 କପ୍ ଚିନିରେ ମୁଁ ଏଠି ସେମ୍ କପ୍ରେ 4 କପ୍ ପାଣି ନେବି। ପ୍ରଥମେ ଆମେ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଶିରା ଆମର ମୋଟା ଆବଶ୍ୟକତା ନାହିଁ, ପତଳା ଶିରାର ଆବଶ୍ୟକତା ଅଛି। ଏବେ ଆମେ ଗୁଲାବ ଜାମୁନ ପାଉଡ଼ରକୁ ଚକଟି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ପକାଇ ଆମେ ତା'ର ଗୋଟେ ସଫ୍ଟ୍ do କରିନେବା। ଏବେ ଦେଖନ୍ତୁ, ଆମ ଡୋଟି ରେଡ଼ି ହୋଇଗଲାଣି। ଅଳ୍ପ ଘିଅ ହାତ କରି ଆମେ ଡୋଟିକୁ ଚିକଣ କରିନେବା। ଏବେ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା 5 ମିନିଟ୍। ଏବେ ଦେଖନ୍ତୁ, ଆମ ଶିରାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଘିଅ ହାତ ହୋଇ ଆମେ ୟାର ଛୋଟ ଛୋଟ ବଲ୍ ବନାଇ ନେବା। ଆପଣ ଆପଣଙ୍କ ହିସାବରେ ଯେତେ ବଡ଼ ଗୁଲାବଜାମୁନ ଆପଣଙ୍କର ଦରକାର, ଆପଣ ସେଇ ଅନୁସାରେ ବଲ୍ ବନେଇବେ। ହାତରେ ଅଳ୍ପ ଘିଅ ହାତ ହୋଇ ଆକୁ ଭଲ ଭାବରେ ପାପୁଲି ସାହାଯ୍ୟରେ ଦବାଇକି ଗୋଲ କରିନେବା। ଏହିପରି ଭାବରେ ସବୁ ଗୁଲାବଜାମୁନକୁ ଆମେ ବନାଇ ନେବା। ଦେଖନ୍ତୁ, ମୁଁ ସବୁ ବଲ୍ ଗୁଡ଼ିକ ବନେଇ ନେଇଛି। ଏବେ ଆମେ ତେଲ ଗରମ କରିବାକୁ ବସେଇ ନେବା। ତେଲ ଅଳ୍ପ ଗରମ ହୋଇଗଲେ ଆମେ ସେଥିରେ ଗୋଟି ଗୋଟି କରି ଗୁଲାବଜାମୁନ ପକାଇବା। ଗ୍ୟାସକୁ ମିଡ଼ିୟମରେ ରଖି ଦେଖନ୍ତୁ, ଆମ ଗୁଲାବଜାମୁନ ଏଥରକ ହୋଇଗଲାଣି। ଏବେ ଆମେ ଆକୁ ଶିରାରେ ପକାଇଦେବା। ଆକୁ ଢାଙ୍କିକି ରଖିଦେବା।
ଏବେ ଦେଖନ୍ତୁ, ଆମ ଗୁଲାବ ଜାମୁନ୍ ଶିରା ପିଇ ସାରିଲାଣି। ମୁଁ ଏବେ ତାକୁ ସର୍ଭିଂ ବୋଲ୍ରେ କାଢ଼ି ନେଲି। ଦେଖନ୍ତୁ କେତେ ସଫ୍ଟ ହୋଇଛି। ଦେଖନ୍ତୁ, ଭିତର ସବୁ ଶିରା ପିଇ ନେଇଛି ଆଉ ଗୁଲାବ ଜାମୁନ୍ ପୁରା ସଫ୍ଟ ହୋଇଛି।
ଯଦି ମୋର ଏଇ ଗୁଲାବ ଜାମୁନ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।